अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁଙ୍କ ଫାର୍ମ ହାଉସ୍ କୋଉଠି ସେଇଟା ମୁଁ କେମିତି ଜାଣିଲି? କେମିତି ସେଠିକି ମୁଁ ଗଲି? ମତେ ତ ଲାଗୁଛି ଏମିତି ତ ନୁହଁ ବିଷ୍ଣୁଙ୍କ ସହିତ ଅତୀତରୁ ମୋର କୌଣସି ସମ୍ପର୍କ ଯୋଡ଼ି ହେଇକି ଅଛି।
ମତେ କିନ୍ତୁ ଆଣ୍ଟି ସତରେ ବହୁତ ଡର ଲାଗୁଛି। What if ପ୍ରିୟାଙ୍କର ମେମୋରି ଫେରି ଆସିଛି, ତାଙ୍କୁ ସବୁ ପଛ କଥା ମନେ ପଡ଼ିଯାଇଛି? ଏମିତି ବି ତ ହେଇଥାଇପାରେ ନା କି ପ୍ରିୟା କିଛି ବି ଭୁଲି ନାହାନ୍ତି, ତାଙ୍କୁ ସବୁ କିଛି ମନେ ଅଛି, ସେ ବାସ୍ ଆମ ସାମ୍ନାରେ ନାଟକ କରୁଛନ୍ତି।
ନା ନା ସୁସ୍ମିତା, ତୁ ଯୋଉଟା ଭାବୁଛୁ ଭୁଲ ଭାବୁଛୁ। ପ୍ରିୟାକୁ ହୁଏତ ତୁ ଚିହ୍ନିନୁ, କିନ୍ତୁ ମୁଁ ବେଶ ଭଲ ଭାବରେ ଜାଣିଛି। ଯଦି ତାର ସବୁକିଛି ମନେ ଥାନ୍ତା, ତାହେଲେ ସେ କେବେ ତତେ ଆଉ ବିଷ୍ଣୁକୁ ଏକାଠି କରିବା ପାଇଁ ଚେଷ୍ଟା କରିନଥାନ୍ତା। ବିଷ୍ଣୁର ହାତ ତୋ ହାତରେ ଧରିଦେବା ତ ବହୁତ ଦୂରର କଥା, ତତେ ସେ ତାକୁ ଛୁଇଁବା ପାଇଁ ବି ଦେଇନଥାନ୍ତା।
ହଁ, ଅଲଦୋ ଆପଣଙ୍କର ଏଇ କଥାରେ ଦମ୍ ଅଛି, କିନ୍ତୁ ତଥାପି ମୋ ମନରେ ସନ୍ଦେହ ଅଛି। ପୁରା ନହେଲେ ବି କିଛି କିଛି କଥା ଆସ୍ତେ ଆସ୍ତେ ତାର ମନେ ପଡୁଥାଏ, ଆଉ ପରେ ତାକୁ ସବୁ ସ୍ପଷ୍ଟ ଭାବରେ ମନେ ପଡ଼ିଯାଏ। ତାହେଲେ କ'ଣ ହବ ଆଣ୍ଟି?
ସେ ଟେନସନଟା ତ ମୋର ବି ଅଛି, ଆଉ ସେଇଥିପାଇଁ ମୁଁ ଆଉ ବେଶୀ ଡେରି କରିବାକୁ ଚାହୁଁନି। ଯେତେ ଶୀଘ୍ର ସମ୍ଭବ ବିଷ୍ଣୁ ସହିତ ତୋର ଏନଗେଜମେଣ୍ଟ ମୁଁ କରେଇଦେବି।
ମୋ ମନ କହୁଥିଲା ତମେ ଏଠିକି ନିଶ୍ଚୟ ଆସିବ।
ପ୍ରିୟା, ତୋର କ'ଣ ହେଇଛି? ତ ଏମିତି ଏସବୁ କାମ କାହିଁ କରୁଛୁ? ରହ ପ୍ରିୟା, ମୁଁ ପରା ତୋତେ କ'ଣ ପଚାରୁଛି। ତୁ ଏମିତି ଚିନ୍ତାରେ ଥିଲା ଭଳି କାହିଁକି ଲାଗୁଛି ମା? କ'ଣ ହେଇଛି ତୋର?
ନାଇଁ ନାଇଁ ମା, ସେମିତି କିଛି ବି ନାହିଁ।
ଦେଖ ପ୍ରିୟା, ତୁ ସବୁ କଥା ଏମିତି ମନ ଭିତରେ ମାରିକି ରଖିଲେ କେମିତି ହବ? ମୁଁ ତ ମା, ତୋର କ'ଣ ହେଇଛି ତୁ ମୋତେ କହିପାରିବୁ। ମୁଁ ସମସ୍ତଙ୍କ ଭଳି ତୋ କଥାକୁ ଅବିଶ୍ୱାସ କରିବିନି, ମୁଁ ତୋ କଥାକୁ ବୁଝିବାକୁ ଚେଷ୍ଟା କରିବି। କହ ମା, ତୋର କ'ଣ ହେଇଛି? ତୁ କାହିଁକି ଏମିତି ମନ ଦୁଃଖ କରୁଛୁ?
ମା, ଆକ୍ଚୁଆଲି କାଲି ରାତିରେ
ମୋ ମନ କହୁଥିଲା ତମେ ଏଠିକି ନିଶ୍ଚୟ ଆସିବ।
କେମିତି ଏଠିକି ଆସିଲି
କିଛି ବି କୁହନି, ଆଉ ନିଜ ଭିତରେ ଦେଖିବା ପାଇଁ ଚେଷ୍ଟା କର, ଆପେ ଆପେ ସବୁ ଜାଣିଯିବ।
ମୁଁ ଏବେ ନିଜେ ବି ଜାଣିପାରୁନି ମା, ମୋ ସହିତ ହଉଛି କ'ଣ। ବିଷ୍ଣୁଙ୍କ ଫାର୍ମ ହାଉସ୍ କୋଉଠି ସେଇଟା ମୁଁ କେମିତି ଜାଣିଲି? କେମିତି ସେଠିକି ମୁଁ ଗଲି? ମତେ ତ ଲାଗୁଛି ଏମିତି ତ ନୁହଁ ବିଷ୍ଣୁଙ୍କ ସହିତ ଅତୀତରୁ ମୋର କୌଣସି ସମ୍ପର୍କ ଯୋଡ଼ି ହେଇକି ଅଛି।
ପ୍ରିୟା, କ'ଣ ହେଲା?
ସରି ବିଷ୍ଣୁ, ମୁଁ ନିଜେ ବି ଜାଣିନି ମୋ ସହିତ ଏସବୁ କ'ଣ ହଉଛି ଆଉ କାହିଁକି, ଏଇଟା ବି ଜାଣିନି ତମକୁ ନେଇ ମୋ ମନରେ କାହିଁକି ଏ ଫିଲିଙ୍ଗସ୍। ମୁଁ ହଠାତ୍ କେମିତି କାହିଁକି ଏଠିକି ଚାଲି ଆସିଲି ନିଜେ ବି ବୁଝିପାରୁନି। ତମେ ଏଠି ଅଛ ବୋଲି ମୁଁ କାହିଁକି ଭାବିଲି, କିନ୍ତୁ ଏତିକି ବୁଝିପାରୁଛି ମୋର ଏଠିକି ଆସିବା, ତମକୁ ନେଇ ଏମିତି ସବୁ ଫିଲ୍ କରିବା ଜମା ବି ଠିକ୍ କଥା ନୁହଁ। ସେଥିପାଇଁ ମତେ ଏବେ ହିଁ ଏଠୁ ଯିବାକୁ ହବ। ହଁ, ଯିବାକୁ ହବ ମତେ। ସୁସ୍ମିତା, ତମେ ଏଠି? ମୁଁ ତ କେବେ ଭାବି ବି ନଥିଲି ଯେ ତମେ ଏଠିକି ଆସିଥିବ ବୋଲି। କିଛି କଥା ନାହିଁ, ଭଲ ହେଲା, ଭଲ ହେଲା ତମେ ଏଠିକି ଆସିଲ। ଆସ, ଆରେ ଆସ। ଏବେ ସୁସ୍ମିତା, ତମ ଜୀବନର ଗୋଟେ ନୂଆ ଅଧ୍ୟାୟ ହେଉଛନ୍ତି ବିଷ୍ଣୁ। ତାଙ୍କ ସହିତ ତମର ଏବେ ଗୋଟେ ନୂଆ ଜୀବନ ଆରମ୍ଭ ହେବାକୁ ଯାଉଛି ତମ ଜୀବନରେ। ତେଣୁ ସୁସ୍ମିତାଙ୍କ ଜାଗା ଆଉ କେହି ବି ନେଇପାରିବେନି ବିଷ୍ଣୁ, କେହି ବି ନୁହଁ।
ତମେ ଭୁଲ ଭାବୁଛ ପ୍ରିୟା। ମୋ ଜୀବନର ଅତୀତ ତମେ, ବର୍ତ୍ତମାନ ତମେ, ଆଉ ଭବିଷ୍ୟତ ବି ତମେ। ସେଇଟା ତମେ ବୁଝିପାରୁନ, କାହିଁକି ନା ପଛ କଥା ତମର କିଛି ମନେ ନାହିଁ। ମୁଁ କିନ୍ତୁ ଜୀବନରେ ଗୋଟେ କଥା ବୁଝିଛି ପ୍ରିୟା, ମୋ ପ୍ରିୟାଙ୍କ ସ୍ଥାନ ମୋ ଜୀବନରେ ଆଉ କେହି ବି ନେଇପାରିବେନି, କେହି ବି ନୁହଁ। ତମର ବି ପଛ କଥା ମନେ ପଡ଼ୁ କି ନ ପଡ଼ୁ, ଅଳ୍ପ କିଛି ଦିନ ଭିତରେ ତମେ ହିଁ ନିଜେ ସ୍ୱୀକାର କରିବ ତମେ ମୋତେ ଭଲ ପାଅ। ହଁ, ତମେ ବି ମୋତେ ଭଲ ପାଅ। ଆମ ଭଲ ପାଇବା କେବେ ହାରିବନି। ତମେ ତେଣୁ ମୋ ଜୀବନକୁ ଫେରିବ, ନିଶ୍ଚୟ ଫେରିବ। ମୁଁ ତମକୁ ଯେମିତି ହେଲେ ବି ପୁଣି ମୋ ପାଖକୁ ଫେରେଇ ଆଣିବି। It's my promise.
Best of luck.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।